କଣ୍ଠଶିଳ୍ପୀ_ସୌରିନ୍_ଭଟ୍ଟଙ୍କ_ବଢ଼ିଲା_ଅଡୁଆ। ଜାମିନବିହୀନ ଗିରଫ ପରୱାନା ଉପରେ ଅଦାଲତଙ୍କ ପକ୍ଷରୁ ଜାରି ହୋଇଥିବା ରହିତାଦେଶ ହଟାଇଲେ ହାଇକୋର୍ଟ। ନିମ୍ନ ଅଦାଲତରେ ବାରମ୍ବାର ସମୟ ନେଇ ହାଜର ନ ହେବାରୁ ହାଇକୋର୍ଟ ବିରକ୍ତି ପ୍ରକାଶ କରିବା ସହିତ ଜାମିନବିହୀନ ଗିରଫ ପରୱାନା ରହିତାଦେଶକୁ ହଟାଇ ଦେଇଛନ୍ତି। ଅଦାଲତରେ କିପରି ସୌରିନ୍ ଭଟ୍ଟ ହାଜର ହେବେ ସେ ନେଇ ନିମ୍ନ ଅଦାଲତ ଦୃଢ଼ ପଦକ୍ଷେପ ନେବେ ବୋଲି ମାମଲାର ବିଚାର କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଅନୁସାରେ ଜଣେ ଯୁବତୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ଏବଂ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ନ ଫେରାଇବା ଅଭିଯୋଗ ରହିଥିଲା ସୌରିନ୍ ଭଟ୍ଟଙ୍କ ନାଁରେ। ଆଲୋକ ମହାନ୍ତି ଆଉ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଏବେ କୁଆଡ଼େ ଯିବେ ସୌରିନ୍ ଭଟ୍ଟ? ଯେତେବେଳେ ଏନବିଡବ୍ଲ୍ୟୁ ଉପରୁ ରହିତାଦେଶ ହଟାଇ ଦେଇଛନ୍ତି ହାଇକୋର୍ଟ, ସେତେବେଳେ ଆଉ କିଛି ବାଟ ନାହିଁ ବୋଧେ ସୌରିନଙ୍କ ପାଖରେ।
ନିହାତି ଭାବରେ ଆପଣ ଦେଖନ୍ତୁ, କଣ୍ଠଶିଳ୍ପୀ_ସୌରିନ୍_ଭଟ୍ଟଙ୍କ_ଅଡୁଆ ବଢ଼ିଲା। କାହିଁକି ନା ଯେହେତୁ ତଳ କୋର୍ଟ ଯେଉଁ ଏନବିଡବ୍ଲ୍ୟୁ ଜାରି କରିଥିଲେ, ତାପରେ ହାଇକୋର୍ଟ ରହିତାଦେଶ କରିଥିଲେ, ଯାହାର ଫାଇଦା ନେଇ ସେ କୋର୍ଟରେ ଆତ୍ମସମର୍ପଣ ତ କରୁନଥିଲେ ଏବଂ ଯେଉଁଥିପାଇଁ କି ହାଇକୋର୍ଟ ବିରକ୍ତି ପ୍ରକାଶ କରିଥିଲେ ଏବଂ ଏନବିଡବ୍ଲ୍ୟୁ ଉପରେ ଯେଉଁ ରହିତାଦେଶ ଜାରି କରିଥିଲେ ତାକୁ ହଟାଇ ଦେଇଛନ୍ତି। ତେଣୁ ଯେହେତୁ ତାଙ୍କୁ ଯେଉଁ ସୁରକ୍ଷା, ଯେଉଁ ରହିତାଦେଶ ବଳରେ ଯେଉଁ ସୁରକ୍ଷାଟି ସେ ପାଉଥିଲେ, ସେ ସୁରକ୍ଷା ବର୍ତ୍ତମାନ ହଟିଯାଇଛି। ତେଣୁ ଯେହେତୁ ସୁରକ୍ଷା ହଟିଲା, ତେଣୁ ନିହାତି ତାଙ୍କ ପାଇଁ ଅଡ଼ୁଆ ବଢ଼ିଛି। ତେଣୁ କୌଣସି ମୁହୂର୍ତ୍ତରେ ହାଇକୋର୍ଟ ଏଇଆ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତଳ କୋର୍ଟକୁ, ସେ ଯେଭଳି ଭାବରେ କୋର୍ଟରେ ହାଜର ହେବେ ସେ ଅନୁଯାୟୀ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ସେ ବାରମ୍ବାର ହାଜର ହେବାର କଥା କହି ଆସୁନଥିଲେ ଏବଂ ତାଙ୍କ ଓକିଲ ମଧ୍ୟ କହିଥିଲେ କି ଗତ 20 ତାରିଖ ପୂର୍ବରୁ ହାଇକୋର୍ଟକୁ ଅବଗତ କରିଥିଲେ କି ସୌରିନ୍ ଭଟ୍ଟ ହାଜର ହେବେ ଏବଂ କିନ୍ତୁ ହାଜର ହୋଇନଥିଲେ। ତେଣୁ କୋଉଠି ନା କୋଉଠି ହାଇକୋର୍ଟ ଅନୁଭବ କଲେ ଯେ ଏଠି ସୌରିନ୍ ଭଟ୍ଟ ତାର ଫାଇଦା ନେଉଛନ୍ତି, ଆଇନଗତ ଫାଇଦା ନେଉଛନ୍ତି। ତେଣୁ ତାଙ୍କର ଯେଉଁ ରହିତାଦେଶ ଏନବିଡବ୍ଲ୍ୟୁ ଉପରେ ଦେଇଥିଲେ ତାକୁ ସେ ହଟାଇଛନ୍ତି। ଏବେ ବଡ଼ କଥା କହୁଛି, ସୌରିନ୍ ଭଟ୍ଟ କୋଉଠି ଅଛନ୍ତି? ସେ ଯୋଉଠି ବି ଅଛନ୍ତି, ଯଦି ସେ ଆତ୍ମସମର୍ପଣ ନ କରନ୍ତି ନିଜ ଆଡ଼ୁ କୋର୍ଟରେ ଆସି, ତାହେଲେ ହୁଏତ ତାଙ୍କ ପାଇଁ ଅଡ଼ୁଆ ବଢ଼ିବ। କୋର୍ଟ କୌଣସି ମୁହୂର୍ତ୍ତରେ ବି ପୋଲିସକୁ ଇନଷ୍ଟ୍ରକ୍ସନ ଦେଇପାରେ ଏବଂ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରି ସୌରିନ୍ ଭଟ୍ଟକୁ
ନିଶ୍ଚିତ ଭାବରେ ଅଡୁଆ ବର୍ତ୍ତମାନ ସମୟରେ ସୌରିନ୍ ଭଟ୍ଟଙ୍କ ପାଇଁ ବଢ଼ିଲା।
ସେମାନେ ଧରିପାରନ୍ତି ବା ଗିରଫ କରିପାରନ୍ତି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଆଲୋକ। କଣ୍ଠଶିଳ୍ପୀ_ସୌରିନ୍_ଭଟ୍ଟଙ୍କ_ବଢ଼ିଲା_ଅଡୁଆ। ଜାମିନବିହୀନ ଗିରଫ ପରୱାନା ଉପରେ ଅଦାଲତଙ୍କ ପକ୍ଷରୁ ଜାରି ହୋଇଥିବା ରହିତାଦେଶ ହଟାଇଲେ ହାଇକୋର୍ଟ। ନିମ୍ନ ଅଦାଲତରେ ବାରମ୍ବାର ସମୟ ନେଇ ହାଜର ନ ହେବାରୁ ହାଇକୋର୍ଟ ବିରକ୍ତି ପ୍ରକାଶ କରିବା ସହିତ ଜାମିନବିହୀନ ଗିରଫ ପରୱାନା ରହିତାଦେଶକୁ ହଟାଇ ଦେଇଛନ୍ତି। ଅଦାଲତରେ କିପରି ସୌରିନ୍ ଭଟ୍ଟ ହାଜର ହେବେ ସେ ନେଇ ନିମ୍ନ ଅଦାଲତ ଦୃଢ଼ ପଦକ୍ଷେପ ନେବେ ବୋଲି ମାମଲାର ବିଚାର କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଅନୁସାରେ ଜଣେ ଯୁବତୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ଏବଂ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ନ ଫେରାଇବା ଅଭିଯୋଗ ରହିଥିଲା ସୌରିନ୍ ଭଟ୍ଟଙ୍କ ନାଁରେ। ଆଲୋକ ମହାନ୍ତି ଆଉ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଏବେ କୁଆଡ଼େ ଯିବେ ସୌରିନ୍ ଭଟ୍ଟ? ଯେତେବେଳେ ଏନବିଡବ୍ଲ୍ୟୁ ଉପରୁ ରହିତାଦେଶ ହଟାଇ ଦେଇଛନ୍ତି ହାଇକୋର୍ଟ, ସେତେବେଳେ ଆଉ କିଛି ବାଟ ନାହିଁ ବୋଧେ ସୌରିନଙ୍କ ପାଖରେ।
ନିହାତି ଭାବରେ ଆପଣ ଦେଖନ୍ତୁ, କଣ୍ଠଶିଳ୍ପୀ_ସୌରିନ୍_ଭଟ୍ଟଙ୍କ_ଅଡୁଆ ବଢ଼ିଲା। କାହିଁକି ନା ଯେହେତୁ ତଳ କୋର୍ଟ ଯେଉଁ ଏନବିଡବ୍ଲ୍ୟୁ ଜାରି କରିଥିଲେ, ତାପରେ ହାଇକୋର୍ଟ ରହିତାଦେଶ କରିଥିଲେ, ଯାହାର ଫାଇଦା ନେଇ ସେ କୋର୍ଟରେ ଆତ୍ମସମର୍ପଣ ତ କରୁନଥିଲେ ଏବଂ ଯେଉଁଥିପାଇଁ କି ହାଇକୋର୍ଟ ବିରକ୍ତି ପ୍ରକାଶ କରିଥିଲେ ଏବଂ ଏନବିଡବ୍ଲ୍ୟୁ ଉପରେ ଯେଉଁ ରହିତାଦେଶ ଜାରି କରିଥିଲେ ତାକୁ ହଟାଇ ଦେଇଛନ୍ତି। ତେଣୁ ଯେହେତୁ ତାଙ୍କୁ ଯେଉଁ ସୁରକ୍ଷା, ଯେଉଁ ରହିତାଦେଶ ବଳରେ ଯେଉଁ ସୁରକ୍ଷାଟି ସେ ପାଉଥିଲେ, ସେ ସୁରକ୍ଷା ବର୍ତ୍ତମାନ ହଟିଯାଇଛି। ତେଣୁ ଯେହେତୁ ସୁରକ୍ଷା ହଟିଲା, ତେଣୁ ନିହାତି ତାଙ୍କ ପାଇଁ ଅଡ଼ୁଆ ବଢ଼ିଛି। ତେଣୁ କୌଣସି ମୁହୂର୍ତ୍ତରେ ହାଇକୋର୍ଟ ଏଇଆ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତଳ କୋର୍ଟକୁ, ସେ ଯେଭଳି ଭାବରେ କୋର୍ଟରେ ହାଜର ହେବେ ସେ ଅନୁଯାୟୀ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ସେ ବାରମ୍ବାର ହାଜର ହେବାର କଥା କହି ଆସୁନଥିଲେ ଏବଂ ତାଙ୍କ ଓକିଲ ମଧ୍ୟ କହିଥିଲେ କି ଗତ 20 ତାରିଖ ପୂର୍ବରୁ ହାଇକୋର୍ଟକୁ ଅବଗତ କରିଥିଲେ କି ସୌରିନ୍ ଭଟ୍ଟ ହାଜର ହେବେ ଏବଂ କିନ୍ତୁ ହାଜର ହୋଇନଥିଲେ। ତେଣୁ କୋଉଠି ନା କୋଉଠି ହାଇକୋର୍ଟ ଅନୁଭବ କଲେ ଯେ ଏଠି ସୌରିନ୍ ଭଟ୍ଟ ତାର ଫାଇଦା ନେଉଛନ୍ତି, ଆଇନଗତ ଫାଇଦା ନେଉଛନ୍ତି। ତେଣୁ ତାଙ୍କର ଯେଉଁ ରହିତାଦେଶ ଏନବିଡବ୍ଲ୍ୟୁ ଉପରେ ଦେଇଥିଲେ ତାକୁ ସେ ହଟାଇଛନ୍ତି। ଏବେ ବଡ଼ କଥା କହୁଛି, ସୌରିନ୍ ଭଟ୍ଟ କୋଉଠି ଅଛନ୍ତି? ସେ ଯୋଉଠି ବି ଅଛନ୍ତି, ଯଦି ସେ ଆତ୍ମସମର୍ପଣ ନ କରନ୍ତି ନିଜ ଆଡ଼ୁ କୋର୍ଟରେ ଆସି, ତାହେଲେ ହୁଏତ ତାଙ୍କ ପାଇଁ ଅଡ଼ୁଆ ବଢ଼ିବ। କୋର୍ଟ କୌଣସି ମୁହୂର୍ତ୍ତରେ ବି ପୋଲିସକୁ ଇନଷ୍ଟ୍ରକ୍ସନ ଦେଇପାରେ ଏବଂ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରି ସୌରିନ୍ ଭଟ୍ଟକୁ
ନିଶ୍ଚିତ ଭାବରେ ଅଡୁଆ ବର୍ତ୍ତମାନ ସମୟରେ ସୌରିନ୍ ଭଟ୍ଟଙ୍କ ପାଇଁ ବଢ଼ିଲା।
ସେମାନେ ଧରିପାରନ୍ତି ବା ଗିରଫ କରିପାରନ୍ତି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଆଲୋକ।